ଅନେକ ଅନୁଭବ ଏବଂ ଭାବନାରେ ପରିପୂର୍ଣ୍ଣ। ପରସ୍ପରକୁ ଦିଆଯାଉଥିବା ପ୍ରେମ, ବିଶ୍ୱାସ, ସମ୍ମାନ ଏବଂ ସମୟ ହେଉଛି ଯେକୌଣସି ସମ୍ପର୍କର ମୂଳଦୁଆ। ଯେତେବେଳେ ବି ଏକ ସମ୍ପର୍କ ଆରମ୍ଭ ହୁଏ, ଏହା ସହିତ ଆପଣଙ୍କ ସାଥୀଙ୍କଠାରୁ ବହୁତ ଆଶା ଥାଏ। ଆଶା ପାର୍ଟି, ଉପହାର କିମ୍ବା ଛୁଟିଦିନ ପ୍ୟାକେଜ୍ ନୁହେଁ, ବରଂ ପ୍ରେମ ଏବଂ ବିଶ୍ୱାସର। ତେଣୁ ଯଦି ତୁମେ ତୁମର ସମ୍ପର୍କ ସହିତ ଅଧିକ ଶକ୍ତିଶାଳୀ କରିବାକୁ ଚାହୁଁଛ ଏବଂ ସବୁବେଳେ ସମ୍ପର୍କରେ ଖୁସି ରହିବାକୁ ଚାହୁଁଛନ୍ତି, ତେବେ ଏହି ପାଞ୍ଚଟି ଜିନିଷର ଯତ୍ନ ନେବା ନିହାତି ଆବଶ୍ୟକ। କୌଣସି ସମ୍ପର୍କରେ ସାଥୀଙ୍କ ସୁଖର ଯତ୍ନ ନେବା ଆବଶ୍ୟକ। ଏପରି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ଏପରି କିଛି ରିଲେସନସିପ୍ ଟିପ୍ସ କହିବାକୁ ଯାଉଛୁ, ଯାହା ସହିତ ଆପଣ ଆପଣଙ୍କ ସମ୍ପର୍କକୁ ମଜବୁତ କରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କର କିଛି ଆଶା ପୂରଣ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ଟିପ୍ସ। ପ୍ରଶଂସା ନିହାତି କରନ୍ତୁ। ଏକ ସମ୍ପର୍କର ସାଥୀ ତାଙ୍କ ସାଥୀଙ୍କଠାରୁ ପ୍ରଶଂସା ଆଶା କରନ୍ତି। ସେ ଚାହାନ୍ତି ଯେ ତାଙ୍କ ସାଥୀ ତାଙ୍କର ଭଲ ଜିନିଷକୁ ପ୍ରଶଂସା କରନ୍ତୁ, ତାଙ୍କର ସକାରାତ୍ମକ ଦିଗ ଦେଖନ୍ତୁ। କିନ୍ତୁ ବ୍ୟସ୍ତ କାର୍ଯ୍ୟସୂଚୀ ହେତୁ ଅନେକ ଥର ଆମେ ଏହି ଜିନିଷଗୁଡ଼ିକୁ ଅଣଦେଖା କରୁ। ଏପରି ପରିସ୍ଥିତିରେ ଏହା ଚେଷ୍ଟା କରାଯିବା ଉଚିତ ଯେ ତୁମର ଜୀବନସାଥୀଙ୍କ ସୁଖ ପାଇଁ ସେମାନଙ୍କର ଭଲ ଜିନିଷକୁ ପ୍ରଶଂସା କର। ନିଜ ପ୍ରେମ ସବୁବେଳେ ପ୍ରକାଶ କରିବା। କୌଣସି ସମ୍ପର୍କର ମୂଳ ହେଉଛି ପ୍ରେମ। ଯଦି ସମ୍ପର୍କର କୌଣସି ପ୍ରେମ ନଥାଏ, ତେବେ ସମ୍ପର୍କ ଚଳାଇବା କଷ୍ଟକର ହୋଇଥାଏ। ତେଣୁ ତୁମ ସାଥୀଙ୍କୁ ପ୍ରେମ ଦେବାକୁ ଚେଷ୍ଟା କର। ବେଳେବେଳେ ତୁମର ପ୍ରେମକୁ ମଧ୍ୟ ପ୍ରକାଶ କର, କାରଣ ଏହା କେବଳ ସମ୍ପର୍କର ଏକ ନୂଆ ଶକ୍ତି ଆଣିବା ପାଇଁ କାମ କରେ। ସମ୍ମାନ ଗୁରୁତ୍ୱପୂର୍ଣ୍ଣ। ଏକ ସମ୍ପର୍କରେ ସମ୍ମାନ ଆଶା କରିବାର କିଛି ଭୁଲ ନାହିଁ। ଯେଉଁ ସମ୍ପର୍କରେ ସମ୍ମାନ ନାହିଁ, ସେ ସମ୍ପର୍କଠାରୁ ଦୂରତା ରଖିବା ଆପଣଙ୍କ ପାଇଁ ଭଲ। ସମ୍ମାନ କେବଳ ଦର୍ଶାଏ ଯେ ତୁମେ ତୁମର ସାଥୀକୁ କେତେ ଭଲ ପାଅ। ଗୁଣାତ୍ମକ ସମୟ ବିତାନ୍ତୁ। ଆପଣ ସାଥୀକୁ ଯେତେ ସମ୍ଭବ ସମୟ ଦିଅନ୍ତୁ। ଯଦି ତୁମେ ତୁମର ସାଥୀକୁ ସମୟ ଦିଅ, ତେବେ ସେମାନେ ମଧ୍ୟ ଅନୁଭବ କରିବେ ଯେ ତୁମେ ସେମାନଙ୍କର ଯତ୍ନ ନିଅ। ସମ୍ପର୍କକୁ ମଜବୁତ କରିବା ପାଇଁ ପରସ୍ପର ସହିତ ଭଲ ସମୟ ବିତାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ସମ୍ପର୍କରେ ଏହା ହେଉଛି ବୁଝାମଣା, ଯାହା ତୁମର ଭାବନା ଏବଂ ଆଶା ମଧ୍ୟରେ ସନ୍ତୁଳତା ବଜାୟ ରଖେ। ଅନେକ ଥର ଇଚ୍ଛା ନକରି ମଧ୍ୟ ଏପରି ପରିସ୍ଥିତି ଆସେ ଯେ ତୁମେ ତୁମର ସାଥୀଙ୍କ ଆଶା ପୂରଣ କରିବାରେ ସକ୍ଷମ ନୁହଁ। ସେହି ସମୟରେ ଏହା ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ଏବଂ ସୁସଙ୍ଗତା, ଯାହା ବୁଝାମଣା ଏବଂ ପରିପକ୍ୱତା ସହିତ ସମ୍ପର୍କ ଚଳାଇବାରେ ସାହାଯ୍ୟ କରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।